ପରେ ବିଜେଡ଼ିକି ଆଟାକ୍ କରିବା। ଏ ନିର୍ବାଚନଟା ସରପଞ୍ଚମାନେ ଗାଁ ଗହଳିରେ ଯେମିତି କହୁଥିଲେ, ତୁ ତାର ସେଦିନ ତୁ ମାଣ୍ଡିଆ ପେଜ ଦେଇନଥିଲୁ, ତୁ ଏବେ ପଖାଳ ଖାଉଛୁ, ତୁ ଏବେ ଘାସ ଖାଉଛୁ, ତୋ ଝିଅ ଏମିତି, ତୋ ପୁଅ ଏମିତି, ଏ ଯେଉଁ ହୁଏ, ଠିକ୍ ଜଣେ ପ୍ରଧାନମନ୍ତ୍ରୀ ସେଇ ଭାବରେ ଆଜି ପ୍ରଚାର କରିଛନ୍ତି। ମାନେ ଅତି ତଳ ସ୍ତରକୁ ଯାଇକରି ପ୍ରଚାର କରିଛନ୍ତି ଏବଂ ଯେଉଁଟାକି ଭବିଷ୍ୟତରେ ସାଧାରଣ ଜନତା ଏବଂ ସମ୍ବିଧାନ ସୁରକ୍ଷିତ ନୁହେଁ, ସୁରକ୍ଷିତ ନୁହେଁ, ଶୁଭଙ୍କର ବି ନୁହଁ, ଶୁଭଙ୍କର ବି ନୁହଁ। ସେଥିପାଇଁ ଏବେ ତ ନିର୍ବାଚନ ସରିଛି, ଡାବା ଭିତରେ ଅଛି, ଡାବାରୁ ସାପ ବାହାରୁଛି କି ବେଙ୍ଗ ବାହାରୁଛି, ଗଣତି ହେଲେ ଜଣାପଡ଼ିବ।
90 ହବନି ଆପଣ ଆକଳନ କରୁଛନ୍ତି?
ଆମର ଟିକେ କମି ଯାଉଛି।
କେତେ କମୁଛି? ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହବନି ଆପଣ କହୁଛନ୍ତି ନା କଣ ଯୋଉଟା?
ଏକ୍ଜିଟ୍ ପୋଲ୍ ଯୋଉଟା ଦଉଛି ସେଟା ସମ୍ପୂର୍ଣ୍ଣ ମିଥ୍ୟା। ଏକ୍ଜିଟ୍ ପୋଲ୍ ଯୋଉଟା ଦଉଛି ସେଟା ସମ୍ପୂର୍ଣ୍ଣ ମିଥ୍ୟା। କେନ୍ଦ୍ରରେ 291ରୁ 95 ଏନଡିଏ ଆଣିବାଟା ପକ୍କା।
ଓଡ଼ିଶା ପରିପ୍ରେକ୍ଷୀରେ?
ଓଡ଼ିଶାରେ 4ରୁ 5 କଂଗ୍ରେସ ଆସିବାଟା ପକ୍କା। ଏଇଟା ଏମପିରେ।
ବିଧାନସଭାରେ?
ବିଧାନସଭାରେ ଆମର ଆସିବ ବହୁତ ହବ, ବହୁତ ହବ। ମୁଁ ଆକଳନ କରିନି, କିନ୍ତୁ ନିଶ୍ଚିତ ଭାବରେ ଭଲ ହବ।
ସରକାର ଗଢ଼ିବ କଂଗ୍ରେସ, ସେମିତି ହବ?
କଂଗ୍ରେସ କାହିଁ ଗଢ଼ିବନି? ଆମେ ଯଦି 8 ଆମେ 80 90 ଆଣିବୁ, କାହିଁ ସରକାର ଗଢ଼ିବନି? ଆମେ ବି 80 90 ଆଣିବା ପାଇଁ ଆମେ ଆଶା ଅଛି।
କେନ୍ଦ୍ରରେ କିଏ ସରକାର ଗଢ଼ିବ ଆକଳନ କରୁଛନ୍ତି ଆପଣ? କାହିଁକିନା ଏକ୍ଜିଟ୍ ପୋଲ୍
କେନ୍ଦ୍ରରେ ସରକାର ଗଢ଼ିବେ କଂଗ୍ରେସ ସରକାର ଗଢ଼ିବ, ନେତୃତ୍ୱରେ NDA, India ସରକାର ଗଢ଼ିବ, ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ଦେଖନ୍ତୁ, ଗଣତି ହଉ। କେନ୍ଦ୍ରରେ ନିଶ୍ଚିତ ଭାବରେ ଇଣ୍ଡିଆ ସରକାର ଗଢ଼ିବ, ଇଣ୍ଡିଆ, ଏ ତିଳେ ମାତ୍ର ସନ୍ଦେହ ନାହିଁ।
ଯୋଉ ଲୋକସଭାରେ ଯୋଉ ଅଧିକ ସିଟ୍ ବିଜେପିକୁ ଦିଆଯାଉଛି, ମାନେ ୟାର ଫଳାଫଳ ସେଇ ଅନୁସାରେ ବିଧାନସଭାରେ ସେ ଓଡ଼ିଶାର ଅବସ୍ଥା?
ନାଇଁ, ଲୋକସଭା ଲୋକ ଯାଇଛନ୍ତି କଂଗ୍ରେସରେ ଭୋଟ ମାରିଛନ୍ତି, ତା ପର ମୁହୂର୍ତ୍ତରେ ମାନେ ଯାଉ ଯାଉ ବିଜେପିରେ ମାରିକି ପରେ କଂଗ୍ରେସରେ ମାରିଛନ୍ତି। ସେମିତି ବି ଅନେକ କଥା ହେଇଛି ଟାଉନ ଯାକ। କିନ୍ତୁ ପଲ୍ଲୀ ଅଞ୍ଚଳରେ ଯିଏ କଂଗ୍ରେସ ଦେଇଛି ସେ କଂଗ୍ରେସକୁ ଦେଇଛି।
ସ୍ପ୍ଲିଟ୍ ଭୋଟିଂ ହେଇଛି ବୋଲି ଆପଣ ଭାବୁଛନ୍ତି?
ହଁ, ହେଇ ଭାବୁଛନ୍ତି, ହେଇଛି ତ ଆଉ।
କଣ ଟାଉନସିପ୍ରେ ସ୍ପ୍ଲିଟ୍ ଭୋଟିଂ ହେଇଛି ନା ପଞ୍ଚାୟତରେ?
ନାଇଁ, ଟାଉନସିପ୍ରେ ବିଜେପି କି ବହୁତ ଆସିଛି ଟାଉନ ଜାଗାରେ, କିନ୍ତୁ ପଲ୍ଲୀ ଜାଗାରେ କଂଗ୍ରେସ ଆଉ ବିଜେଡି ମଧ୍ୟରେ କଣ୍ଟେଷ୍ଟ ହେଇଛି।
ଏଇ ସ୍ପ୍ଲିଟ୍ ଭୋଟିଂ ଗୋଟେ ଇଲେକ୍ସନ ଏଥର ଫ୍ୟାକ୍ଟର ହବ କି ଭାବୁଛନ୍ତି ଆପଣ?
ହଁ, ଏ ଯେଉଁ ଭୋଟିଂଟା ଏପଟ ସେପଟ ଭୋଟିଂଟା ଏପଟ ନିଶ୍ଚିତ ଭାବରେ ଟିକେ ଘାଟା ଅଛି।
ଆଜ୍ଞା, ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହିଁବୁ ଆମେ, ବିଜେଡି କହୁଛି ସରକାର ଗଠନ କରିବି, ବିଜେପି କହୁଛି ସରକାର ଗଠନ କରିବି। ସେମାନେ 75 ବିଜେପି କହୁଛି, ବିଜେଡି 117 କହୁଛି। କଂଗ୍ରେସର ଆକଳନ କଣ ନିର୍ଦ୍ଦିଷ୍ଟ ଭାବରେ ସଂଖ୍ୟା?
ଆଜି ତାଙ୍କେ ଯଦି 120 ନେଇଗଲା, ଜଣେ 175 ନେଇଗଲା, 100 ଆଉ ଜଣେ 75 ନେଇଗଲା, ଆମେ କୁଆଡ଼େ ଗଲୁ? ଆମେ ଘଣ୍ଟି ଘଣ୍ଟି ବାଡ଼େଇବୁ ନା କ'ଣ? ଆଁ, ଜଣେ 75, 147ରୁ ଜଣେ 75, ଆଉ ଜଣେ 117, କଂଗ୍ରେସ କ'ଣ ଘଣ୍ଟି ବାଡ଼େଇବ?
ଆପଣ ଆକଳନ କଣ?
ଆମର ଆମେ ବି 80 90 80 ଆଣିବୁ, ଆମର 80 ପକ୍କା।
ସରକାର ଆଉ 80 ହେଲେ ସରକାର।
ସରକାର ମୁଁ କ୍ୟାବିନେଟ୍ ନେଉଛି, କାହିଁ ବ୍ୟସ୍ତ ହେଉଛନ୍ତି?
କାହିଁକିନା ଯୋଉ ଦେଖିବେ, ଏଇ ଯୋଉ ଚାରିଟି ପର୍ଯ୍ୟାୟ ନିର୍ବାଚନ, ଏଥିରେ ଅନେକ ହିଂସାକାଣ୍ଡ ନଜରକୁ ଆସିଲା। 2019ରେ ଆପଣ ଲଢ଼ିଥିଲେ, ଜିତିଥିଲେ। ସେ ସମୟର ହିଂସାକାଣ୍ଡ ଆଉ 2024, 5 ବର୍ଷ ପରେ ହିଂସାକାଣ୍ଡ ବଢ଼ିଛି ନା କମିଛି?
ହିଂସାକାଣ୍ଡ ବଢ଼ିଛି। ପ୍ରଥମ ପର୍ଯ୍ୟାୟଟି ଶାନ୍ତି ଶୃଙ୍ଖଳା ଭିତରେ ହେଇଛି, ଦ୍ୱିତୀୟଟିଠୁ ଆରମ୍ଭ ହେଇଛି ହିଂସାକାଣ୍ଡ। ବ୍ରହ୍ମପୁର ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ହେଲା, ଏଇ ଯେଉଁ ପ୍ରଥମ ପର୍ଯ୍ୟାୟ ସରିଲା, ବ୍ରହ୍ମପୁରଠୁ ତ ଆରମ୍ଭ ହେଲା ହିଂସାକାଣ୍ଡ, ଚାଲିଛି ବର୍ତ୍ତମାନ ସୁଦ୍ଧା ଚାଲିଛି। ଏବେ ବି ଗାଁ ଗହଳିରେ ହିଂସାକାଣ୍ଡ ଚାଲିଛି, କିନ୍ତୁ ଆମ କୋରାପୁଟ ବାଟ ନାହିଁ।
ଏଇ ଯୋଉ ହିଂସାକାଣ୍ଡ କାହିଁକି ହେଇଛି, ଅଧିକ ବଢିଛି ଏଥର ବୋଲି ଆପଣ
ଅଧିକ ଟଙ୍କା ଖେଳ, ଅଧିକ ଖେଳ, ଟଙ୍କା ଅପର୍ଯ୍ୟାପ୍ତ ଟଙ୍କା ବିଜୁ ଜନତା ଦଳର, ବିଜେପି ଦଳ। ମୁଁ ଭାବିନଥିଲି ବିଜେପି ଏମିତି ବସ୍ତାରେ ଟଙ୍କା ଆଣିବ ବୋଲିକିରି। ବସ୍ତା ବସ୍ତା ଟଙ୍କା ଫୋପାଡ଼ି ଦେଲେ ବିଜେପି ବାଲା।
ବିଜେଡ଼ି ବାଲା ବି କମ୍ ନୁହନ୍ତି।
କିନ୍ତୁ ଆମେ ଦେଖୁଛୁ, ଏ ଯେଉଁ ଲାଷ୍ଟ ଫେଜ୍ କାଲି ବି ଇଲେକ୍ସନ୍ ହେଇଛି, ବିଭିନ୍ନ ଜାଗାରେ ଇଭିଏମ୍କୁ ନେଇ ବିଭିନ୍ନ ଜାଗାରେ ବେଶୀ କରି ଗଣ୍ଡଗୋଳ ହେଉଛି ଦୁଇ ପାର୍ଟି ଭିତରେ, କୋଉଠି କଂଗ୍ରେସ ବିଜେପି ଭିତରେ, ବିଜେଡି ଭିତରେ, ତ କୋଉଠି ବିଜେପି ବିଜେଡି ଭିତରେ।
ହଁ।
ଇଭିଏମ୍କୁ ନେଇ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି କି କିଛି?
ଯଦି ଇଭିଏମ୍କୁ ନେଇକି ଯଦି ସେଠି ଯେଉଁ ସିକ୍ୟୁରିଟି ବାଲା ଅଛନ୍ତି ତାଙ୍କେ ଯଦି ନିରପେକ୍ଷ ନ ହେବେ, ସବୁ ବଦଳା ବଦଳି କରିଦେବେ। ଏଇଟା ସତ୍ୟ। ସତ୍ୟ ଚାଲୁ, ଦେଖିବା କ'ଣ ହେଉଛି। ଆଉ ତ ପରଦିନ ତ କାଉଣ୍ଟିଂ ଜଣାପଡ଼ିଯିବ, 12ଟା 1 ବେଳେ କାହାର କେତେ ଦମ୍ ଅଛି ଜଣାପଡ଼ିଯିବ। ଆଉ କାହାର ଟଙ୍କାରେ ନମ୍ବର କେତେ ଅଛି, ଯେଉଁ ଟଙ୍କା ବାଣ୍ଟିଛନ୍ତି କାହାର କେତେ ଟଙ୍କାର ଦମ୍ ଅଛି ଜଣାପଡ଼ିଯିବ। ଲୋକ ବିଭିନ୍ନ ଆଡ଼ୁ, ଆମ ଜିଲ୍ଲାରେ ଲୋକ ଟଙ୍କା ଖାଇଛନ୍ତି ଅଲଗା, ଦେଇଛନ୍ତି ଅଲଗା। ମୋ ନିର୍ବାଚନ ମଣ୍ଡଳୀ ଟଙ୍କା ଖାଇଲେ ଲୋକଙ୍କ, ଅନ୍ୟମାନଙ୍କର ଦେଲେ ଭୋଟ ମୋତେ, ଏମିତି ବି ହେଇଛି।
ଆପଣ ଟିକେ ଅଧିକା ଦେଇ ଦେଇଛନ୍ତି।
ମୁଁ ଆଉ କୋଉଠି ଦେଇଛି?
ହଉ ଚାଲ ବନ୍ଦ କର।
ହଁ, ବନ୍ଦ।